ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରଜ କୁଇନ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଏହି ରଜ କୁଇନ୍ ମାନେ ପ୍ରଥମ ସିଜିନ୍ରେ ବା 2013 ମସିହାରେ ୱିନର୍ ହୋଇଥିଲେ ବର୍ଷା ମୋହିନୀ ଦାସ। ତେବେ ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ଏବଂ ସେ କେଉଁଠାରେ ଅଛନ୍ତି, ତେବେ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2013 ମସିହାରୁ ରିଆଲିଟି ଶୋ ରଜ କୁଇନ୍ ଆରମ୍ଭ ହୋଇଥିଲା। ତେବେ ଏହି ରିଆଲିଟି ଶୋ ମାଧ୍ୟମରେ ବହୁତ ସାରା ଟ୍ୟାଲେଣ୍ଟେଡ୍ ଆକ୍ଟରମାନେ ମଧ୍ୟ ଆମ ଓଡ଼ିଶାକୁ ମିଳିଛନ୍ତି। ତେବେ ଏହି ରିଆଲିଟି ଶୋରେ ପ୍ରଥମ ସିଜିନରେ ୱିନର ହୋଇଥିଲେ ବର୍ଷା ମୋହିନୀ ଦାସ। ତେବେ ବର୍ତ୍ତମାନ ବର୍ଷା ମୋହିନୀ ଦାସ କୌଣସି ବି ସିରିଏଲରେ ଅଭିନୟ କରୁଥିବାର ସେ ନଜର ଆସିନାହାନ୍ତି। ଫ୍ରେଣ୍ଡସ୍, ବର୍ଷା ମୋହିନୀ ଦାସ ରଜ କୁଇନ୍ ପ୍ରଥମ ସିଜିନ୍ର 2013 ମସିହାରେ ସେ ୱିନର ହୋଇଥିଲେ। ତେବେ ସେ ୱିନର ହେଲା ପରେ ବିବାହ ବନ୍ଧନରେ ସେ ବାନ୍ଧି ହୋଇଯାଇଥିଲେ। ତେବେ ସେ ବିବାହ ବନ୍ଧନରେ ବାନ୍ଧି ହେଲେ ମଧ୍ୟ କୌଣସି ସିରିଏଲରେ ମୋଟେ ସେ ନଜର ଆସିନଥିଲେ। ତେବେ ତାଙ୍କୁ ବହୁତ ସାରା ଅଫର୍ ମିଳିଥିଲେ ମଧ୍ୟ ସେ କୌଣସି ବି ସିରିଏଲରେ ସେ ଅଭିନୟ କରିବା ପାଇଁ ମନା କରିଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ମୋହିନୀ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ହେଉଛନ୍ତି ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର। ତେବେ ସେ ବର୍ତ୍ତମାନ ବିବାହ ପରେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ସେ ନଜର ଆସୁଛନ୍ତି ଏବଂ ସେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ବହୁତ ସାରା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏବେ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ତାଙ୍କୁ ବହୁତ ସାରା ଓଡ଼ିଶୀ ଭଜନରେ ଡ୍ୟାନ୍ସ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ 2013 ମସିହାରେ ରଜ କୁଇନ୍ ଜିତିଥିବା ବର୍ଷା ମୋହିନୀ ଦାସ ସେ ଫ୍ରେଣ୍ଡସ୍ 1 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ ଏବଂ ଏହାପରେ ତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ସୁଯୋଗ ମିଳୁଥିଲେ ମଧ୍ୟ ସେ କୌଣସି ବି ସିରିଏଲରେ ମୋଟେ ଅଭିନୟ କରିନଥିଲେ। ଏବେ ବର୍ତ୍ତମାନ ସମୟରେ ବର୍ଷା ମୋହିନୀ ଦାସ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସୁଛନ୍ତି। ଏବେ ସେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଖାଲି ଓଡ଼ିଶୀ ଡ୍ୟାନ୍ସ କରୁଥିବାର ସେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ମୋହିନୀ ଦାସ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।